Hello friends, welcome to my YouTube channel. ଆଜି ଆମେ ବନେଇବା କ୍ୟାବେଜ୍ ମୋମୋ। ଏହି ମୋମୋ ବନେଇବା ପାଇଁ ମଇଦା କିମ୍ବା ଅଟା ୟୁଜ୍ କରିବା ନାହିଁ। ଏହାକୁ ତାୱାରେ ଫ୍ରାଏ କରିବା। ବିନା ବନ୍ଧାକୋବି ପୁରରେ ବନେଇବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏକ ବନ୍ଧାକୋବି ନେବା। ତାକୁ ଏଭଳି ତାର ପାଖୁଡ଼ାକୁ ବାହାର କରିନେବା। ତାପରେ ତାକୁ ମଝିରୁ ଚାକୁ ସାହାଯ୍ୟରେ ଟିକେ କାଟି ନେବା, ସେ ପତଳା ହେଇଯିବ। ଏବେ ତାକୁ ପାଣିରେ ଧୋଇ ନେବା। କଡ଼େଇରେ ପାଣି ଗରମ କରିବା, ସେଥିରେ ଲୁଣ ପକାଇବା। ସେଥିରେ କୋବିର ପାଖୁଡ଼ାକୁ ଦେଇଦେବା। ହାଫ୍ ବଏଲ୍ ହୋଇଗଲେ ତାକୁ ବାହାର କରିନେବା, ଅଧିକ ବଏଲ୍ କରିବେ ନାହିଁ। କ୍ୟାବେଜରେ ପୁର ବନେଇବା ପାଇଁ ମୁଁ ଏଠି ଆଳୁ, କ୍ୟାପ୍ସିକମ୍, ଗାଜର ନେଇଛି। କିଛି ପିଆଜ, ଅଦା, ରସୁଣ, ଭୃସଙ୍ଗ ପତ୍ର ନେବା। ଭେଜିଟେବୁଲକୁ ଚପ୍ କରିବା ପାଇଁ ଏକ ଚପର ନେଇଛି। ସେଥିରେ କ୍ୟାପ୍ସିକମ୍, ଗାଜର, ଆଳୁକୁ ଦେଇଦେବା। ତାକୁ ଏଭଳି ହାତରେ ଟାଣି ଚପ୍ କରିନେବା। ସେଇଭଳି ଭାବରେ ପିଆଜ, ଅଦା, ରସୁଣ, ଭୃସଙ୍ଗ ପତ୍ରକୁ ଦେଇ ଚପ୍ କରିନେବା। କଡ଼େଇରେ ତେଲ ଗରମ କରିବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେବା। ତା ଉପରେ ଭେଜିଟେବୁଲକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, soya sauce, chilli sauce, tomato sauce, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା। ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ମୋମୋଜ ବନେଇବା। ବଏଲ୍ କରି ରଖିଥିବା କୋବିକୁ ନେଇ ତା ଭିତରେ ପୁରକୁ ଦେଇଦେବା। ତାପରେ ତାକୁ ଏଭଳି ଭାବରେ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କରି ଦେଖାଉଛି। ପ୍ରଥମେ ପୁର ନେଇଯିବା। ତାପରେ ତାକୁ ଏଭଳି ଫୋଲ୍ଡ କରିନେବା। ଏବେ ତାୱା ଗରମ କରିବା, ସେଥିରେ ତେଲ ଦେଇଦେବା। ତାପରେ ସେଥିରେ ମୋମୋଜକୁ ଦେଇଦେବା। ଏହିଭଳି ଭାବରେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ତାକୁ ଫ୍ରାଏ କରିବା। ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏବେ ଦେଖନ୍ତୁ, ଆମର ମୋମୋଜ ହୋଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କ୍ୟାବେଜ୍ ମୋମୋ। ଏହାକୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହାକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।